ବାଲେଶ୍ୱର ଜିଲ୍ଲା ସୋରକୋଟ ଛକସ୍ଥିତ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ହେଲେ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ନିକଟରେ ଥିବା ମା ମଙ୍ଗଳା ନାମକ ଏକ ମୋବାଇଲ ଦୋକାନରେ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ରକ୍ତଭଣ୍ଡାର ସ୍ଥାନାନ୍ତରଣକୁ ବିରୋଧ। ବରଗଡ଼ ସହରସ୍ଥିତ ପୁରୁଣା ହସ୍ପିଟାଲରୁ ରକ୍ତଭଣ୍ଡାର ସ୍ଥାନାନ୍ତରଣ ପ୍ରତିବାଦରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ପୁରୁଣା ହସ୍ପିଟାଲ ପରିସରରୁ ଏହି ଅଭିଯାନକୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇ ପ୍ରଥମ ଦିନରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ ସଂଗ୍ରହ କରାଯାଇଛି। ଏକ ସପ୍ତାହ ବ୍ୟାପୀ ଚାଲିବ ଅଭିଯାନ।
ବ୍ଲଡ ବ୍ୟାଙ୍କ ଲାଗି ମୁଖ୍ୟତଃ ଲୋକ ବ୍ଲଡ ଦେଇପାରୁଛନ୍ ଏ ଜାଗାରେ ଏବଂ ସମସ୍ତେ ସୁବିଧା ରହିଛେ। ସେଟା ଯଦି ଉଠିଯିବା ବେଲେ ଲୋକ ବହୁତ ହଇରାଣ ହେବେ। ସେଥିଲାଗି ଆମେ ସରକାରଙ୍କୁ ଗୋଟେ ଲିଖିତ ଭାବରେ ବି ଜଣେଇଛୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସଲଙ୍ଗିପଡ଼ାଠାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ନୂଆପଡ଼ାର ଦ୍ୱିବାର୍ଷିକ ସାଧାରଣ ପରିଷଦ ବୈଠକ। ଏଥିରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ଘନଶ୍ୟାମ ଭୋଇ ତୃତୀୟ ଥର ପାଇଁ ସଭାପତି ହୋଇଥିବା ବେଳେ ରତନ କେତକୀ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଆପଣମାନଙ୍କୁ ଆଉ ଜିଲ୍ଲା, ସମଗ୍ର ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ ବି ମୋର ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୋତେ ଦ୍ୱିତୀୟ ଥର ପାଇଁ ଯେଉଁ ଦାୟିତ୍ୱ ଦିଆହେଇଛି ଜାନ୍ର ସଭାପତି ଭାବରେ, ଆଉ ସେଇ ନିହାତି ଭାବରେ ମୋର ଯେଉଁ ସଭ୍ୟ କର୍ମକର୍ତ୍ତା, ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱକୁ ନିର୍ବାହ କରିବେ ବି ଏଇଟା ମୋର ଭାବନା ରହିଛି।
ଦ୍ୱିବାର୍ଷିକ ସମ୍ମିଳନୀ ଥିଲା। ସେନେ କର୍ମକର୍ତ୍ତା ନିର୍ବାଚନ ହେଲା, ସୁରୁଖୁରୁରେ ନିର୍ବାଚନ ମଧ୍ୟ ହେଲା। ନିର୍ବାଚନ ତ ତାର୍ମାନେ ନିର୍ବାଚିତ ପ୍ରତିନିଧିମାନେ ଯେତେ ବି ହେଲେ ଶୃଙ୍ଖଳିତର ସହିତ ଏଠାନେ।
130 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ବାଲିଗୁଡ଼ା ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନରେ ପୁଣି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଚାଷ କାଟି ନଷ୍ଟ କରାଯାଇଛି। ବାଲିଗୁଡ଼ା ପୋଲିସ, ବନ ବିଭାଗ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଧାନ ବିକ୍ରି ପାଇଁ ବାଧକ ସାଜିଲା ଟୋକନ। ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଚାଷୀ ସଂଗଠନ। ଧାନ ଅମଳ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟୋକନ ଆସିନି। ଏପରି ପରିସ୍ଥିତିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଟୋକନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜୟ କିଷାନ ଆନ୍ଦୋଳନର ଏକ ପ୍ରତିନିଧିମଣ୍ଡଳ ସହିତ ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ।
ମାର୍କେଟ ମାନକେ ଆନାଲାଇଜର ମେସିନ୍ ଏଫଏକ୍ୟୁ ନାଁରେ ଗୋଟେ ଲୁଟ୍ ଚାଲିଛି। ଗଲା ସରକାର ଯେନ୍ ଛଟନି କଟନି କରୁଥିଲେ, ସେଥିରେ କିଛି 2 କେଜି 4 କେଜି କାଟିକିରି ଚାଷୀମାନେ ତ ହଇରାଣ ହଉଥିଲେ, ଯାହାର ଫଳରେ ଫେର ସେ ସରକାରকে ପରିବର୍ତ୍ତନ କରିକିରି ଆଉ ଗୋଟେ ସରକାରକେ ଆଣିଲେ। କିନ୍ତୁ ଇ ସରକାର ଯେନ୍ ପ୍ରକାର ବ୍ୟବସ୍ଥା କରୁଛନ୍, ଗଲା ସରକାର ଆହୁରି ଲୁଟ୍ ବ୍ୟବସ୍ଥା ମାର୍କେଟ ମାନକେ ଚାଲିଛି।
ବାରିପଦାର ରୂପାନ୍ତର ନାଟ୍ୟ ସଂସ୍ଥା ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଅଭିନବ ପ୍ରୟାସ। ବାରିପଦା ଶହୀଦ ସ୍ମୃତି ଭବନ ପରିସରରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ସହରବାସୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏହାର ପ୍ରୟାସ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ଗଞ୍ଜେଇ ନଷ୍ଟ କରାଯାଇଛି। ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଧୀନ ସାନ ଗୁନ୍ଦୁଲିଆ ପଞ୍ଚାୟତ ଭରୁଆ ଗାଁ ନିକଟ ଜଙ୍ଗଲରେ ବେଆଇନ ଭାବରେ ଗଞ୍ଜେଇ ଚାଷ ଚାଲିଥିଲା। ପୋଲିସ ଅଧିକ ତଦନ୍ତ କରୁଛି। ଅଦିନିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ବର୍ଷା ଯୋଗୁଁ ଚାଷୀଙ୍କର ଧାନ ଅମଳ ଭିଜିଯାଇଛି। ଅମଳ ଧାନକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଜରି ଢାଙ୍କି ରଖିଛନ୍ତି ଚାଷୀ।
ଏ ଅଦିନିଆ ବର୍ଷା ଠିକ୍ 3ଟାରୁ ଆସିଗଲା, ସବୁ ଧାନ ନଷ୍ଟ ହେଇଯାଇଛି, ଭିଜି ଭାଜି ସବୁ ନଷ୍ଟ ହେଇ। କେବଳ ମୋର ନୁହେଁ, କିଏ ଧାନ ଅମଳ କରି ଆଣିଛି ତ କିଏ ମଡ଼େଇ ଦେଇଛି, ଏଇ ଟାଇପ୍ର ହେଇକିରି ଅଛି।
କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ 35ତମ କୋଣାର୍କ ଉତ୍ସବ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା କୋଣାର୍କ ଉତ୍ସବକୁ ସଫଳ କରିବା ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ କୋଣାର୍କ ମିନି ସାଇକ୍ଲୋଥନ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ କୋଣାର୍କ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ଯୋଗ ଦେଇଥିଲେ।
ବର୍ତ୍ତମାନ ଯେଉଁ ପ୍ରଦୂଷଣ ସମଗ୍ର ଭାରତରେ ଗୋଟେ ବଡ଼ ସଙ୍କଟମୟ ପରିସ୍ଥିତି ସୃଷ୍ଟି କରିଛି, ତାକୁ ସେଥିରୁ ରଖିବା ପାଇଁ ମୁଖ୍ୟ ପ୍ରକଳ୍ପ ଇଏ ହେଉଛି ଆମର ସାଇକେଲ ପରିଚାଳନା।
କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଏମିତି ବୃଦ୍ଧି ପାଉଛି, କେବଳ ସାଇକେଲ ଚଲେଇଲେ ହିଁ ଏଟାକୁ କମ୍ କରିହେବ। ତାମାନେ ଜଣେ ବ୍ୟକ୍ତି 2 କିଲୋମିଟର, 3 କିଲୋମିଟର ସାଇକେଲ ଚଲେଇବା ନିହାତି ଆବଶ୍ୟକ।
ବରଗଡ଼ ସହରସ୍ଥିତ ଜର୍ଜ ହାଇସ୍କୁଲ ପଡ଼ିଆରେ ଚାଲିଥିବା 21ତମ ପୁସ୍ତକ ମେଳା ଉଦ୍ଯାପିତ ହୋଇଛି। ଗାନ୍ଧୀ ସ୍ମୃତି ପାଠାଗାର ଦ୍ୱାରା ମେଳାର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଗାନ୍ଧୀବାଦୀ ଚିନ୍ତକ ତଥା ବରିଷ୍ଠ ସାମ୍ବାଦିକ ରାହୁଲ ଦେବ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଫିରିଙ୍ଗିଆ ବ୍ଲକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନେଡ଼ିପଦରଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲାପାଳ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। 715 ଜଣ କୃତି ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେଇ ବିଭିନ୍ନ ପ୍ରତିଯୋଗିତାରେ ନିଜର କଳା ପ୍ରଦର୍ଶନ କରିଥିଲେ। ଭାରତ କମ୍ୟୁନିଷ୍ଟ ପାର୍ଟିର ପୁରୀ ଜିଲ୍ଲାସ୍ତରୀୟ 23ତମ ଜିଲ୍ଲା ସମ୍ମିଳନୀ ବ୍ରହ୍ମଗିରି ବଜାର ଢାବା ଛକ ନିକଟରେ ଆରମ୍ଭ ହୋଇଛି। ସମ୍ମିଳନୀ 2 ଦିନ ଧରି ଚାଲିବ। ଏହି ସମ୍ମିଳନୀ ବିଶେଷ କରି ରାଜ୍ୟ ଓ ଦେଶର ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଶାସନର ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା ଆଦି ସମ୍ପର୍କରେ ଆଲୋଚନା କରାଯାଇଛି।
ଆମ ପାର୍ଟିର ସବୁଠାରୁ ତୃଣମୂଳ ସ୍ତରର ସଂଗଠନ ବ୍ରାଞ୍ଚ, ତାପରେ ଆଞ୍ଚଳିକ କମିଟି, ତାପରେ ବର୍ତ୍ତମାନ ଜିଲ୍ଲା ସମ୍ମିଳନୀ ଚାଲିଛି ସାରା ଓଡ଼ିଶାରେ ଏବଂ କଟକରେ ଆଗାମୀ ଡିସେମ୍ବର 16, 17, 18।
ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଧୀନ ଦରପୁରରୁ ଷଣ୍ଢ ଚାଲାଣ ଅଭିଯୋଗରେ 3 ଗିରଫ, 6ଟି ଷଣ୍ଢକୁ ଉଦ୍ଧାର କରାଯାଇଛି। ଏଥିସହିତ ତିହିଡ଼ି ଆଇଆଇସିଙ୍କ ନେତୃତ୍ୱରେ କୋହ୍ଲ ଦାସସାହି ଦଶମୌଜା କେନାଲବନ୍ଧ ନିକଟସ୍ଥ ଗଛ ଉହାଡ଼ରେ ମହଜୁଦ 88ଟି ବସ୍ତା କୋଇଲା ଜବତ ହୋଇଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ଜଳେଶ୍ୱର ଶୈବପୀଠରୁ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମୀରା ତାଙ୍ଗୁଲୁ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଉପସ୍ଥିତ ଥିଲେ। ଏହି ଅବସରରେ ମାଲ୍ୟବନ୍ତ ମହୋତ୍ସବ ପୋଷ୍ଟର ଓ ପ୍ରୋମୋ ସଙ୍ଗୀତକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା।
ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ହେଉଛି ଆମର ଗୋଟେ ଆଦିବାସୀ ପରମ୍ପରା, ଯେଉଁଟାକି ପ୍ରତିବର୍ଷ ଆମ ମାଲକାନଗିରିରେ ଏଇଟା ପାଳିତ ହେଉଛି। ଆଜି କୁରକୁଣ୍ଡା ଠାରୁ ଜଳ ଆସି ଭୈରବୀ ମନ୍ଦିରଠେ ପୂଜା ହେଲା।
ମାଲକାନଗିରି ଜିଲ୍ଲାବାସୀ ସମସ୍ତେ ଆଜି ବହୁତ ଆଚ୍ଛା ଆନନ୍ଦରେ, ଗୋଟେ ଖୁସିରେ ଆଜି ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ ଏବଂ ଏ ହେଉଛି ଗୋଟେ ଗଣପର୍ବ।
ଅଧିବକ୍ତା ପରିଷଦ ଓଡ଼ିଶା ପକ୍ଷରୁ ସମ୍ବିଧାନ ଦିବସ ପାଳନ କରାଯାଇଛି। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବ ତଥା ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରତନପୁର ଗାଁରେ ନିର୍ମାଣ ହେବାକୁ ଥିବା ଶବଦାହ ଗୃହ ନିର୍ମାଣକୁ ବିରୋଧ। ଗାଁ ଦେଇ ଯାଇଥିବା ସରସ୍ୱତୀ ନାଳ ନିକଟରେ ପିଲାଙ୍କ ପାଇଁ ଏକ ଚିଲଡ୍ରେନ୍ ପାର୍କ ଖୋଲିବାକୁ ଲୋକମାନେ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ବିଡିଓ, ତହସିଲଦାର, ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି।
ଏଠାନେ ଆମେ ଶବଦାହ ଯଦି କର୍ମୁ, ଯଦି ହାଡ଼ ଗୋଡ଼ ଓହ୍ଲାବେ ହେଲେ ଲୋକମାନେ ତଲେ ତଲ ଆଡ଼େ ଗାଧସନ୍, ସେ ଗାଧବାର୍ ଲାଗି ଟିକେ ଅସୁବିଧା ହେବା। ଆଉ ଏକ ନମ୍ବର ପଲ୍ୟୁସନ୍ ହଉଛେ, ରାସ୍ତାଘାଟରେ ଯାଉଛନ୍ ଗାଡ଼ି ମଟର, ଏଇଠି ଶବଦାହ କରୁଥିବୁ ଗୋଟେ ଭଲ୍ ନୁହେଁ ଏଇଟା।
ଆମେ ଜାଣିନି, ସୁଇଟେବୁଲ୍ ଜାଗା ନୁହେଁ। ସରସ୍ୱତୀ ନାଲାର କର୍ଣ୍ଣରରେ ପୁରା ପାଖେ ହଉଛେ, PWD ରାସ୍ତାର ଫାଷ୍ଟ ପ୍ଲଟ୍ରେ ହଉଛେ। ଆମର ପାଣିର ମେନ୍ ପ୍ରୋବ୍ଲେମ୍ ସରସ୍ୱତୀ ନାଲା ଉପରେ ଆମେ ଡିମାଣ୍ଡ କରସୁଁ। ଆଉ ରାସ୍ତାଟା ଆମର ବିଜି ରାସ୍ତା ଏ, କାହିଁ ଛତିଶଗଡ଼ କିଞ୍ଜିରକେଲା ଯାକର ଇ PWD ରାସ୍ତା ଲାଗିଛେ।
ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ପକ୍ଷରୁ ଥାନା ପରିସରରେ ବରିଷ୍ଠ ନାଗରିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରାଯାଇଛି। ଏହି ଅବସରରେ ବ୍ଲକର ବିଭିନ୍ନ ଅଞ୍ଚଳର 96 ଜଣ ବରିଷ୍ଠ ନାଗରିକଙ୍କୁ I card ପ୍ରଦାନ କରାଯାଇଛି। ବଡ଼ମ୍ବା ବ୍ଲକ ସ୍ଥିତ ଏକ ଘରୋଇ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ବ୍ଲକର ବିଭିନ୍ନ ସ୍କୁଲରୁ ମୋଟ 81ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ 6ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଛି।
ବୈଜ୍ଞାନିକ ଯେଉଁମାନେ ବିଜ୍ଞାନ ବୈଜ୍ଞାନିକ ହେବାକୁ ଯେଉଁ ଆମ ବଡ଼ମ୍ବା ବ୍ଲକର ସମସ୍ତ ବିଦ୍ୟାଳୟ ଯେଉଁମାନେ ବିଜ୍ଞାନ ପ୍ରତି ଆଗ୍ରହ ରଖିଛନ୍ତି ଏବଂ କେଉଁଭଳି ଭାବରେ ଗବେଷଣା କରାଯାଇ କିଭଳି ଭାବରେ ଆଜି ସହଜ ଜୀବନ ଉପଲବ୍ଧ ହେଇଛି।
ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟକୁ ପାଟଣାଗଡ଼ ଏନ୍ଏସି ଇଓ ଉଦ୍ଘାଟନ କରିଥିଲେ। କବାଡି ପ୍ରତି ଲୋକଙ୍କୁ ଆକର୍ଷିତ କରିବା ଏହାର ମୂଳ ଲକ୍ଷ୍ୟ।
ଫାର୍ଷ୍ଟ ଟାଇମ୍ ଏଇଟା ପାଟଣାଗଡ଼ରେ ଷ୍ଟେଟ୍ ଲେଭେଲର ଗୋଟେ କବାଡ଼ି ଟୁର୍ଣ୍ଣାମେଣ୍ଟ ହଉଛେ ଆଉ ବହୁତ ଜଣ ସମସ୍ତେ ସପୋର୍ଟ କରିଛନ୍, ଆମର ସିନିୟର ମାନେ ବି ସପୋର୍ଟ କରିଛନ୍। ସମସ୍ତଙ୍କର ସହଯୋଗରେ ଆମେ କବାଡ଼ି ଟୁର୍ଣ୍ଣାମେଣ୍ଟକେ ବହୁତ ଭଲ ଭାବେ ଆଉ ଟିକେ କରବାର୍ ଲାଗି ଚେଷ୍ଟା କରୁଛୁ।
ତା ଲୋକମାନେ ଫୁଟବଲକେ ଆଉ କ୍ରିକେଟକେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍, କିନ୍ତୁ ଯଦି ଆମେ କବାଡ଼ିକେ ଇମ୍ପୋର୍ଟାନ୍ସ ଦେଇକରି କବାଡ଼ିକେ ଖେଲେଇ ପାରୁଛୁ ପାଟନାଗଡ଼ରେ, ଏଇଟା ଗୋଟେ ଆମ ଲାଗି ଖୁସିର ଦିନ। ପାଟନାଗଡ଼ରେ ଆଜି ଲୋକମାନେ ବହୁତ ଇଣ୍ଟରେଷ୍ଟର ସହିତ ଯେନ୍ କବାଡ଼ି ହେଉଛି ତାକେ ଦେଖବାର୍ ଲାଗି ଆସୁଛନ୍।
ଭଦ୍ରକରେ State Bank of India mutual fund officer ନୂଆ ଶାଖା ଉଦ୍ଘାଟିତ ହୋଇଛି। ଅତିଥି ଭାବରେ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡର ଓଡ଼ିଶା ମୁଖ୍ୟ ଚିତ୍ତରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଏହା ଗ୍ରାହକଙ୍କ ସୁବିଧାରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କାର୍ଯ୍ୟକ୍ରମ କରିବ।
ପ୍ରଥମତଃ ହେଉଛି ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ଓଡ଼ିଶାର ନମ୍ବର 1 ମ୍ୟୁଚୁଆଲ ଫଣ୍ଡ, ଯିଏକି 11 ଲାଖ କ୍ରୋଡ଼ରୁ ବେଶୀ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ଅଛି, ନମ୍ବର 1 ମ୍ୟୁଚୁଆଲ ଫଣ୍ଡ। ଏବଂ mutual fund as a investment solutions ବହୁତ ଲୋକ ୟାର ଫାଇଦା ନର୍ମାଲ ଲୋକ ଉଠାଇ ପାରୁନାହାନ୍ତି, କିନ୍ତୁ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ଆପଣ ଜାଣିଥିବେ ଆମର ଷ୍ଟେଟ୍ ବ୍ୟାଙ୍କର patronage, State Bank is the majority stake holder. ତେଣୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେମିତି ଗଳିକନ୍ଦିରେ ପହଞ୍ଚିଛି, ମ୍ୟୁଚୁଆଲ ଫଣ୍ଡକୁ ଆମେ ସେମିତି ଗଳିକନ୍ଦିରେ ନେଇକି ଯିବା ପାଇଁ ଚେଷ୍ଟା କରୁଛୁ।
ଜଗତସିଂହପୁର ଅଗ୍ନିଶମ ବାହିନୀ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମକଡ୍ରିଲ୍ ପ୍ରଦର୍ଶନ। ଚିକିତ୍ସାଳୟର କର୍ମଚାରୀଙ୍କୁ ଅଗ୍ନିକାଣ୍ଡରୁ ବର୍ତ୍ତିବା ଓ ପ୍ରତିହତ କରିବା ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଛି। ଏହି ଅବସରରେ ମୁଖ୍ୟ ଚିକିତ୍ସାଳୟର ଅଧିକାରୀ, ନର୍ସିଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
ଭାରତୀୟ ନୌସେନା ପକ୍ଷରୁ ରଣକୌଶଳ ଅଭ୍ୟାସ ସମୟରେ ପୁରୀ ସମୁଦ୍ର କୂଳରୁ ମାଛ ଧରିବା ପାଇଁ ନିଷେଧାଦେଶ ଜାରି ହୋଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ରଣକୌଶଳ ଅଭ୍ୟାସ ସମୟରେ ଭାରତୀୟ ନୌସେନା ପକ୍ଷରୁ ଗୁଳିଚାଳନା ସହିତ ଅସ୍ତ୍ରଶସ୍ତ୍ର ଚାଳନ କରାଯିବ। କାର୍ଯ୍ୟକ୍ରମରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଧାମନଗର ରେଞ୍ଜ ଅଧୀନରେ ଥିବା ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗ ଟାସ୍କଫୋର୍ସର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର କାଠ ଜବତ ହୋଇଛି। ଏଥିସହିତ ଉଭୟ କରତକଳ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ରାସ୍ତାରେ ଜଳିଗଲା ଓଲା ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଚାଳକ। ପୁରୀ ସତପଡ଼ା ଜାତୀୟ ରାଜପଥ ଜଗନ୍ନାଥ ସଡ଼କ ଛକ ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ିରୁ ଧୂଆଁ ବାହାରୁଥିବା ଦେଖି ଚାଳକକୁ ଜଣାଇଥିଲେ ଲୋକେ। ଗାଡ଼ି ଚାଳକ ଗାଡ଼ି ଛାଡ଼ି ଦୂରକୁ ପଳାଇଥିଲେ। କିଛି ସମୟ ଜଳିବା ପରେ ଗାଡ଼ିଟିରେ ଥିବା ବ୍ୟାଟେରୀ। ବସ୍କୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ବସ୍। ଟାଙ୍ଗି 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ପୋଲିସ ଫାଣ୍ଡି ନିକଟ ଜୟମଙ୍ଗଳପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। କୁହୁଡ଼ି ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୁରୁତର ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ସହରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 100 ମିଟର ଦୂରରେ ଥିବା ଏକ ହୋଟେଲରେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଛନ୍ତି ହୋଟେଲରେ ଥିବା ଗ୍ରାହକ। ଅଗ୍ନିକାଣ୍ଡରେ ରୋଷେଇ ଘରେ ଥିବା ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଛି। ବଲାଙ୍ଗୀର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଭାବରେ ଘୋଷଣା ଦାବି ହୋଇଛି। ଗତ 25 ତାରିଖରୁ ଖପ୍ରାଖୋଲ ତହସିଲ ଅଫିସରେ ଚାଲିଥିବା ଗଣଧାରଣା ପଞ୍ଚମ ଦିନରେ ପହଞ୍ଚିଛି।
ଆମେ ଆନ୍ଦୋଳନ କରିଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଗନ୍ଧମାର୍ଦ୍ଦନ ପାହାଡ଼କେ ଗୋଟେ ଜାତୀୟ ସମ୍ପତ୍ତି ରୂପେ ଘୋଷଣା ନାଇଁ କରବେ, ସ୍ଥାୟୀ ସୁରକ୍ଷା ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆମର ଧାରଣା ବଳବତ୍ତର ରହିବା।
ଆମେ ତାଙ୍କୁ ସବୁବେଳେ ବୁଝାଇବାକୁ ଚେଷ୍ଟା କରୁଛୁ। ଗତକାଲି ଆମେ ବିଡ଼ିଓ ଆଉ ମୁଁ ବି ଆସିକିରି ତାଙ୍କୁ ଅନୁରୋଧ କରିଥିଲୁ ଯେ ଯେହେତୁ ବିଧାନସଭାରେ ଏଇ ମ୍ୟାଟରରେ ଆଲୋଚନା ସରିଲାଣି, ତେଣୁ ଆପଣମାନେ ଷ୍ଟ୍ରାଇକ୍ଟା କଲ୍ ଅଫ୍ କରନ୍ତୁ। କିନ୍ତୁ ସେମାନେ ରାଜି ହେଇନଥିଲେ।
ବଲାଙ୍ଗୀର ତଲିଉଡରେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଶିକ୍ଷକ ସତ୍ୟ ପଟେଲଙ୍କ ହାତ ଓ ଗୋଡ଼ ଭାଙ୍ଗିଥିବା ବେଳେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆଠାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପି ନେତା ଅନିଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗ୍ରାମର ସରପଞ୍ଚ ଏବଂ ପୁରୁଷୋତ୍ତମପୁରର ଚେୟାରମ୍ୟାନ କାଉନସିଲରଙ୍କ ଉପସ୍ଥିତିରେ ଅନେକ ଯୁବନେତା ପ୍ରାଥମିକତାର ସଦସ୍ୟତା ଗ୍ରହଣ କରିଥିଲେ। 35 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ କୁଆଁସରପୁର ଚାଲୁଣିଆ ସାହିରେ ଯାଜପୁର ଅବକାରୀ ବିଭାଗର ଚଢ଼ାଉ। ଗିରଫ ଅଭିଯୁକ୍ତ ହେଲେ ବ୍ରାଉନ ସୁଗାର ବେପାରୀ ରଞ୍ଜନ କୁମାର ପାତ୍ର। ଜବତ ବ୍ରାଉନ ସୁଗାରର ମୂଲ୍ୟ 3,50,000 ଟଙ୍କା।
ଆସାମୀ ଆମକୁ ଦେଖି ପଳାଇବାକୁ ଉଦ୍ୟମ କରୁଥିଲା ସମୟରେ ଆମେ ତାକୁ ଅଟକାଇଲୁ। ତା ପାଖରୁ 35 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ। ତାର ଅନୁମାନିକ ମୂଲ୍ୟ 3,50,000। ମୁଁ ଯାହା ଅନୁମାନ କରୁଛି, ସେ ବିକ୍ରି କରିବା ପାଇଁ ରଖିଥିଲା ଆଉ ସେ ପ୍ରକାଶ କରୁଛି ମଧ୍ୟ, ମୁଁ ବିକ୍ରି କରିବା ପାଇଁ ରଖିଥିଲି ବୋଲି କହୁଛି।
ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଜିଲ୍ଲାରେ 22 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ଧାନ ଅମଳ ସମୟରେ ବର୍ଷା ଯୋଗୁଁ ହତାଶ ହୋଇଛି ଚାଷୀ। ବିଲରେ ବର୍ଷା ପାଣି ଜମି ରହିଥିବା ବେଳେ ଧାନକୁ କିପରି ସୁରକ୍ଷିତ କରାଯିବ, ସେ ନେଇ ଚିନ୍ତାରେ ଚାଷୀ।
ଚାଷୀକେ ତ ଏଟା କ୍ଷୟକ୍ଷତି ହେବା, ପେଟା ପଡ଼ଲାଟା ଟିକେ କ୍ଷତି ହେବା, ଖେଡ଼େ ରହିଲାଟା ବି କଟବା ଆଜ୍ଞା। ଆମେ ଚାଷବାସ ହେନ୍ତା ତ କରୁଛୁ ଧାର ଉଧାର ଆଣିକରି, କ୍ଷତି ହେନ୍ତା ଏକା ବା ଚାଷୀ ସବୁ ଜିନିଷ ଏକା ହେନ୍ତା ସହୁଛି।
ପାଣିପାଗ ବିଭାଗରୁ ତ ଆଗରୁ ଆମେ କୁହା ହେଇଥିଲା, ଚାଷୀମାନେ ନେଇ ଆସିଥିବେ ପ୍ରାୟ ଘରକୁ କି ପାଲ ଘୋଡ଼େଇକି ରଖିଥିବେ। ଆଉ ଯଦି ଯେଉଁ ଚାଷୀମାନଙ୍କର ବାହାରେ ଥିବ, ସେଇଟା ଟିକେ ଆମର ଯଦି ଡିସକଲରେସନ୍ ହେଇପାରେ, ସେଟାକୁ ଆମେ ଦେଖିବା କ'ଣ କରାହେଉଛି।
ଶିଶୁକନ୍ୟାର ମୃତଦେହ ଉଦ୍ଧାର। ରାଉରକେଲା ସରକାରୀ ଡାକ୍ତରଖାନା ଏବଂ ହାଇଟେକ୍ ହସ୍ପିଟାଲ ନିକଟରେ ଥିବା ଅମରି ବୁଦା ମୂଳରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରିଛି ରଘୁନାଥପାଲି ପୋଲିସ। ଶିକ୍ଷକ ଅଭାବ ଅଭିଯୋଗରେ ସ୍କୁଲରେ ତାଲା। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ସୁଫଳ ମିଳୁନି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ 2024 ଉଦଯାପିତ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ। ଏହି ଅବସରରେ ଯୁବକଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ ସ୍କୁଲ କଲେଜ ମାନଙ୍କରୁ ଯୁବବର୍ଗ ଆସିକି ବିଭିନ୍ନ ପାର୍ଟିସିପେସନ୍ କରିଥିଲେ, ଯେଉଁଥିରେ କି ଆମର ଥିଲା ୟୁଥ୍ ମେଳା, ସାଇନ୍ସ ଏକ୍ଜିବିସନ୍ ଇଣ୍ଡିଭିଜୁଆଲ ଲେଭେଲରେ, ଗ୍ରୁପ୍ ଲେଭେଲରେ। ତା ସହିତ ଥିଲା ଆମର ପୋଏମ୍ କମ୍ପିଟିସନ୍, ଡିକ୍ଲାମେସନ୍ ବା debate competition, photography competitions and painting competition.
So it was a well organized program with the support of the committee under the chairmanship of Collector sir. So I would like to thank everyone, participants, school.
Schools, colleges, district educational officer, district cultural officer.
Tractor ଓଲଟି ଡ୍ରାଇଭର ମୃତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ରାଣୀମୁଣ୍ଡା ଗାଁର ଘଟଣା। ମୃତକ ହେଲେ କୋଟାମାଲ ଗାଁର ପବିତ୍ର ଶବର। ଟ୍ରାକ୍ଟର ଯୋଗେ ଧାନ ନେଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ଉପରୁ ତଳକୁ ଖସି ପଡ଼ିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିସ୍ଥିତ ରାମେଶ୍ୱର ନିରାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ 150ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଅତିଥି ଭାବରେ ଆଳି ବ୍ଲକ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତରାୟ ଯୋଗ ଦେଇଥିଲେ।
ଏ ବିଜ୍ଞାନ ପ୍ରଦର୍ଶନୀରେ ଏତିକି କରିବାର ଅଛି, ଯେହେତୁ ଛୋଟ ପିଲାମାନେ ତାଙ୍କ ବାଲ ବୟସରୁ ବୈଜ୍ଞାନିକ ପଦ୍ଧତିର ଅନୁଚିନ୍ତା ନେଇ ନିଜର ବୈଜ୍ଞାନିକ ପ୍ରଦର୍ଶନୀ ଦେଖେଇକିରି ନିଜର ଭବିଷ୍ୟତକୁ ଉନ୍ନତି କରିବେ।
ଷ୍ଟଲ୍ ଏଥିରେ ପିଲାମାନେ ନେଇକି ଆସିଛନ୍ତି, ଏଥିରେ ସେମାନେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି ଏବଂ ଏହା ଦ୍ୱାରା ସବୁ ପିଲା ତା ଦେହରୁ ଯେଉଁମାନେ ଫାଷ୍ଟ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇକି ପାର୍ଟିସିପେଟ୍ କରିବେ।
ଦାରିଙ୍ଗବାଡ଼ି ଆମ୍ବଟାକୁଆ ଖାଇ ମୃତ୍ୟୁ ଘଟଣାରେ ରାଜ୍ୟ ଖାଦ୍ୟ କମିଶନଙ୍କ ଜିଲ୍ଲାସ୍ତରୀୟ ସମୀକ୍ଷା। ମୃତକଙ୍କ ପରିବାର ଓ କଟକ ବଡ଼ ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିଥିବା ଟୁନି ମାଝୀଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ।
2 ଦିନ କାଳ ଫିଲ୍ଡ ଭିଜିଟ୍ କରିଥିଲେ। ଫିଲ୍ଡ ଭିଜିଟ୍ କରିସାରିଲା ପରେ ଆମର ଯେଉଁ ଅବଜରଭେସନ୍ ଥିଲା, ଆମେ ଜିଲ୍ଲା ପ୍ରଶାସନ ସହିତ ସେୟାର କଲୁ। ଜିଲ୍ଲାପାଳ ଥିଲେ ଏବଂ ବିଭିନ୍ନ ଅଧିକାରୀ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଥିଲେ। ତାଙ୍କ ସହିତ ରିଭ୍ୟୁ କଲୁ। ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଆମେ ରିଭ୍ୟୁ କଲୁ।
ତାଙ୍କର ଫାଇଣ୍ଡିଙ୍ଗସ୍ ଗୁଡ଼ା ଥିଲା ଯେ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ବା କ'ଣ ସଜେସନ୍, ସେଟା ବି ମଧ୍ୟ ଆମେ ଡିସ୍କସନ୍ କରିକି ଆମକୁ ସଜେସନ୍ ଦେଲେ। ତେଣୁ ଆମେ ତାକୁ ବି କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ ଏବଂ ତାକୁ କେମିତି ଆଉ ଟିକେ ବେଟର ୱେରେ କରିପାରିବୁ, ସେ ଦିଗରେ ଆମେ ସମସ୍ତ ଅଧିକାରୀମାନେ ଡିସ୍କସନ୍ କଲେ।
କଣ୍ଟାମାଳ ବ୍ଲକ ରତାଖଣ୍ଡି ଗ୍ରାମରେ କେଉଟ ସମାଜର ବୈଠକ। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା କେଉଟ ସମାଜ ସଭାପତି ପବିତ୍ର ସାହୁ ଯୋଗ ଦେଇଥିଲେ। କେଉଟ ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ସଭାରେ ଆଲୋଚନା ହୋଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେଉଟ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଏଠାରେ ଗୋଟେ ସାଧାରଣ ସଭା ଅନୁଷ୍ଠିତ କରିଛୁ। ବର୍ତ୍ତମାନ ଦେଖାଯାଉଛି ଯେ କେଉଟ ଭାଇ ଭଉଣୀମାନେ ସାଧାରଣତଃ ସମାଜରେ ଦଳିତ, ନିଷ୍ପେଷିତ ହେଇକରି ରହିଛନ୍। ତାଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିପାଇଁ ଆମେ କେଉଟ ଭାଇମାନଙ୍କୁ ଏଠାରେ ଏକତ୍ରିତ କରିଛୁ।
9 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ବେଲପଡ଼ା ଥାନା ପୋଲିସ। ବାହାର ରାଜ୍ୟକୁ ବେଆଇନ ଭାବରେ ଚାଲାଣ ହେଉଥିବା ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଦାଦନ ସର୍ଦ୍ଦାର ଫେରାର ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗ ଦେଇଥିଲେ। ଏଥିରେ ମୋଟ 935 ଜଣ ପଞ୍ଜୀକରଣ କରିଥିବା ବେଳେ ବାଲେଶ୍ୱରରୁ ଏକ ଡାକ୍ତର ଟିମ୍ ଆସି ଲୋକଙ୍କର ପରୀକ୍ଷା ନିରୀକ୍ଷା କରି ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଥିଲେ। ବିରାଟ ଶୋଭାଯାତ୍ରା ମାଧ୍ୟମରେ କଳସ ଭସାଣି ଯାତ୍ରା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆୟୋଜିତ 24 କୁଣ୍ଡୀୟ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହେବା ପରେ କଳସ ବିସର୍ଜନ କରାଯାଇଥିଲା।